ନମସ୍କାର, ଶୁଭ ସନ୍ଧ୍ୟା। ସନ୍ଧ୍ୟା 7ଟା ପ୍ରତିଦିନ ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। କିଏ କରିଛି ପରୀ ହତ୍ୟା? ଏସ୍ଆଇଟି ମୁଖ୍ୟ କହିଲେ ଗିରଫ ନାବାଳକ ହିଁ ମୁଖ୍ୟ ଅଭିଯୁକ୍ତ। ଯୌନ ନିର୍ଯାତନାରୁ ହତ୍ୟା ନେଇ ରହିଛି ଯଥେଷ୍ଟ ପ୍ରମାଣ। ଏପଟେ ଅଭିଯୁକ୍ତ ମାଙ୍କ ବୟାନକୁ ନେଇ ହଟଚମଟ। ପରୀ ପରିବାର କହିଲେ ଅସଲ ଅଭିଯୁକ୍ତଙ୍କୁ ଘଣ୍ଟ ଘୋଡ଼ାଇବାକୁ ନାଟକ। ଆସିଲା ଶ୍ରୀମନ୍ଦିର ଦର୍ଶନ ଏସ୍ଓପି। ସେବାୟତ ପରିବାରଙ୍କୁ ପରିଚୟ ପତ୍ର ଏବଂ ପୁରୀ ଲୋକଙ୍କୁ ଟୋକନ ଜରୁରୀ। ଜାନୁଆରୀ 3ରୁ ବାହାର ଭକ୍ତଙ୍କ ପାଇଁ ବାଧ୍ୟତାମୂଳକ କୋଭିଡ ରିପୋର୍ଟ। ରାଜ୍ୟର ଅନ୍ୟ ମନ୍ଦିର ଖୋଲିବା ନିଷ୍ପତ୍ତିରେ ବିଳମ୍ବକୁ ନେଇ ଅସନ୍ତୋଷ। ବିଜେଡି ରାଜ୍ୟ ପରିଷଦ ବୈଠକରେ ମୁଖ୍ୟମନ୍ତ୍ରୀଙ୍କ ଦୁର୍ନୀତି ବିରୋଧୀ ମନ୍ତ୍ର। ପ୍ରତିବର୍ଷ ଲୋକାୟୁକ୍ତଙ୍କ ପାଖକୁ ଜନପ୍ରତିନିଧି ଏବଂ ସରକାରୀ କର୍ମଚାରୀଙ୍କ ସମ୍ପତ୍ତି ତାଲିକା ଯିବା ନେଇ ପ୍ରସ୍ତାବ। କହିଲେ ଦୁର୍ନୀତି ବିରୋଧୀ ଲଢ଼େଇରେ ଆମେ ଆଗରେ। ବଢ଼ିଲା କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କ ଅଡୁଆ। ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ସହିତ ପାରିବାରିକ ବିବାଦ ମାମଲାରେ ମହିଳା କମିଶନଙ୍କ ନୋଟିସ୍। ଆସନ୍ତା 29ରେ ହାଜର ହେବାକୁ ଅନୁଭବଙ୍କ ସହିତ ତାଙ୍କ ବାପା ଏବଂ ମାଙ୍କୁ ମଧ୍ୟ ସମନ। ସ୍ୱାଭିମାନ ଅଞ୍ଚଳରେ ପୁଣି ସକ୍ରିୟ ଲାଲ ବାହିନୀ। ଡିଜିଙ୍କ ଗସ୍ତ। ବିଏସ୍ଏଫ୍ର ପଇଁତରା ସତ୍ତ୍ୱେ କମୁନାହିଁ ମାଓ ହିଂସା। ଆତଙ୍କିତ ଅଞ୍ଚଳବାସୀ। ସେପଟେ ପୋଲିସର ଆଶ୍ୱାସନା, ଲୋକଙ୍କ ସୁରକ୍ଷା ସହିତ ଆଗକୁ ଯିବ ବିକାଶ କାମ। ବ୍ରିଟେନରେ କରୋନା ଭୂତାଣୁର ନୂଆ ଷ୍ଟ୍ରେନ୍ B.1.1.7। ଜଙ୍ଗଲ ନିଆଁ ସମ ବ୍ୟାପୁଥିବା ମହାମାରୀ ରୋକିବାକୁ ଷ୍ଟେ ଆଟ୍ ହୋମ୍ ଲକଡାଉନ ଜାରି କଲେ ସରକାର। ଭାରତକୁ ବ୍ରିଟେନରୁ 9 ଦିନ ପାଇଁ ବିମାନ ଉଡ଼ାଣ ବାତିଲ। ଏବଂ ଜାଡ଼ରେ ଜଡ଼ସଡ଼ ସାରା ରାଜ୍ୟ। 10 ଡିଗ୍ରୀ ତଳେ 10 ସହର। 4 ଡିଗ୍ରୀ ତାପମାତ୍ରା ସହିତ ଫୁଲବାଣୀ ସବୁଠାରୁ ଥଣ୍ଡା ସହର। ଦାରିଙ୍ଗବାଡ଼ିରେ ତୁଷାରପାତ। ଉପକୂଳରୁ ଆଭ୍ୟନ୍ତରୀଣ ସବୁଠି ଖସି ଚାଲିଛି ରାତିର ପାରଦ। ପରୀ ମାମଲାରେ ଛିଣ୍ଡୁନାହିଁ ବିବାଦ। ଜଣେ ଅଭିଯୁକ୍ତ ଧରାପଡ଼ିଯିବା ପରେ ମଧ୍ୟ ସାମ୍ନାକୁ ଆସୁଛି ନୂଆ ନୂଆ ଖିଅ। ଗୋଟିଏ ପଟେ ଏସ୍ଆଇଟି କହୁଛି ଧରାପଡ଼ିଥିବା ନାବାଳକ ହିଁ ମୁଖ୍ୟ ଅଭିଯୁକ୍ତ, ତା ବିରୋଧରେ ଯଥେଷ୍ଟ ପ୍ରମାଣ ରହିଛି। ହେଲେ ପରିବାର ଏବଂ ଗାଁ ଲୋକେ କିନ୍ତୁ ସହଜରେ ଏହାକୁ ମାନିବାକୁ ନାରାଜ। ଏପରିକି ସମ୍ପୃକ୍ତ ଅଭିଯୁକ୍ତ ମଧ୍ୟ ସ୍ୱୀକାର କରୁନଥିବା ପରିବାର ଲୋକେ କହିଛନ୍ତି। ଏସବୁ ଭିତରେ ଆଜି କ୍ରାଇମ୍ ସିନ୍ ରିକ୍ରିଏସନ୍ ପାଇଁ ଅଭିଯୁକ୍ତଙ୍କୁ ଧରି ଏସ୍ଆଇଟି ଯଦୁପୁରକୁ ଯାଇଥିଲେ ମଧ୍ୟ ସମ୍ଭବ ହୋଇନାହିଁ ତାହା। ଏହିଭଳି ସ୍ଥିତିରେ ଅଭିଯୁକ୍ତକୁ ରିମାଣ୍ଡରେ ନେବାକୁ ଏସ୍ଆଇଟି ଯୋଜନା କରିଛି।
ସାରା ରାଜ୍ୟକୁ ଦୋହଲାଇ ଦେଇଥିବା ପରିହତ୍ୟା ତଦନ୍ତରେ କମ୍ପୁଛି ଯଦୁପୁର। ଅଭିଯୁକ୍ତକୁ ଗାଡ଼ିରେ ବସାଇ ଏ ଜାଗାରୁ ସେ ଜାଗାକୁ ନେଉଛି ପୋଲିସ। ତଦନ୍ତର ପ୍ରକ୍ରିୟାକୁ ଦେଖି ସାଧାରଣ ଜନତା କେବଳ ଆଖି ତରାଟି ଚାହିଁ ରହିଛନ୍ତି। ଗତକାଲି ଗିରଫ ହୋଇଥିବା ଅଭିଯୁକ୍ତ ସହ ଆଜି ଯଦୁପୁର ଗାଁକୁ ଯାଇଥିଲା ଏସ୍ଆଇଟି। ତା ପୂର୍ବରୁ ନୟାଗଡ଼ ଜିଲ୍ଲା ହସ୍ପିଟାଲରେ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ଯଦୁପୁରରେ ଯୋଜନା ଥିଲା, ଯେଉଁ ଜଳାଶୟରୁ ପରୀର ଅଂଶ ବିଶେଷ ମିଳିଥିଲା ସେଠାରେ ପାଣିକୁ ଶୁଖାଇବା ସହ ଘଟଣାସ୍ଥଳରେ ସମ୍ପୃକ୍ତ ଅଭିଯୁକ୍ତ କେମିତି ଅପରାଧ ଭିଆଇଲା ତାହାର ଡେମୋ କରିଥାନ୍ତା। ପାଣି କାଢ଼ିବା ପାଇଁ ଦମକଳ ବି ପହଞ୍ଚିଥିଲା, ପୋଲିସ ଫୋର୍ସ ବି ମହଜୁଦ ଥିଲା, କିନ୍ତୁ ହୋଇପାରିଲାନି ଡେମୋ। ତେବେ କାହିଁକି, କାହା ପାଖରେ କୌଣସି ସୂଚନା ନାହିଁ। ଏସବୁ ଭିତରେ ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା ସ୍ପଷ୍ଟ କରିଛନ୍ତି ଯେ ଗିରଫ ଅଭିଯୁକ୍ତ ବିରୋଧରେ ଯଥେଷ୍ଟ ପ୍ରମାଣ ଅଛି, ଯୌନ ନିର୍ଯାତନାରୁ ହିଁ ହତ୍ୟା ଘଟିଛି ଏବଂ ସମ୍ପୃକ୍ତ ବ୍ୟକ୍ତି ହିଁ ମୁଖ୍ୟ ଅଭିଯୁକ୍ତ। ଏହି ମାମଲାରେ ଆଉ କାହାର ସମ୍ପୃକ୍ତି ଅଛି କି ନାହିଁ ତଦନ୍ତ କରାଯିବ, ରିମାଣ୍ଡରେ ନେଇ ସବୁ ଖୋଳତାଡ଼ କରାଯିବ ବୋଲି କହିଛନ୍ତି ବୋଥ୍ରା।
ଯୋଉ ଲୋକକୁ ଧରା ହେଇଛି ତା ବିରୁଦ୍ଧରେ ଏସ୍ଆଇଟି ପାଖରେ ସଫିସିଏଣ୍ଟ ପ୍ରମାଣ ଅଛି। ତାକୁ ଜିଲ୍ଲା ପୁଲିସ ମଧ୍ୟ ପଚାରିଥିଲେ। ପଚାରିଲା ପରେ ଯେତେବେଳେ ଆମେ ସାଟିସ୍ଫାଇ ହେଇଗଲୁ, ଆମ ପାଖରେ ପ୍ରମାଣ ଆସିଲା, ତାପରେ ସେ ଲୋକକୁ ଆମେ ଆରେଷ୍ଟ କରିଛୁ। ସେକ୍ସୁଆଲ ଅସଲ୍ଟ ଯୋଗୁଁ ଘଟଣା ଘଟିଛି।
ମାମଲାରେ ଧରାପଡ଼ିଥିବା ଅଭିଯୁକ୍ତକୁ ନାବାଳକ ବୋଲି ଏସ୍ଆଇଟି ଦର୍ଶାଉଥିବା ବେଳେ ନାବାଳକ ଜଣକ ଏତେ ବଡ଼ ନୃଶଂସ କାଣ୍ଡ ଭିଆଇଲା କେମିତି? ଏସ୍ଆଇଟି ମୁଖ୍ୟଙ୍କ କହିବା ଅନୁଯାୟୀ ସମ୍ପୃକ୍ତ ନାବାଳକ ହିଁ ମୁଖ୍ୟ ଅଭିଯୁକ୍ତ। ତେବେ ଏକୁଟିଆ ମୃତଦେହକୁ ଆଣି ଫିଙ୍ଗିଲା କେମିତି? ମର ଶରୀରକୁ ନଷ୍ଟ କରିବା ପାଇଁ କେମିତି ଏବଂ କାହାଠାରୁ ଆଣିଥିଲା କେମିକାଲ? ଦୁଷ୍କର୍ମ କରିବା ପରେ ବିଭତ୍ସ ଭାବେ ହତ୍ୟା କରିବା ପଛର କାରଣ କଣ? ଏମିତି ଏକାଧିକ ପ୍ରଶ୍ନ ଏବେ ସାମ୍ନାକୁ ଆସିଥିବା ବେଳେ ଭିନ୍ନ ବୟାନ ଦେଉଛନ୍ତି ଅଭିଯୁକ୍ତର ମା। ପୁଅକୁ ନିର୍ଦ୍ଦୋଷ ବୋଲି କହିବା ସହ ସିଧାସଳଖ ଏସ୍ଆଇଟି ବିରୋଧରେ ଅଭିଯୋଗ ଆଣିଛନ୍ତି। ସାଦା କାଗଜରେ ଦସ୍ତଖତ ନିଆଯିବା ସହ ଗିରଫ ପରଠୁ ପୁଅକୁ ମାରପିଟ କରାଯାଉଥିବା କହିଛନ୍ତି ଅଭିଯୁକ୍ତର ମା।
ପିଲା ମୋର କହୁଛି ମାରିଦିଅ, ମୁଁ କିଛି ଜାଣିନି। ପିଲାକୁ ମୋର ଜବରଦସ୍ତିରେ ବାଡଉଛନ୍ତି, ଜବରଦସ୍ତିରେ ଘୋଷାଡ଼ିକି ନଉଛନ୍ତି ଆଜ୍ଞା, ଜବରଦସ୍ତିରେ ବାଡଉଛନ୍ତି ଆଜ୍ଞା। ମିଛରେ ଖାଲି କାଗଜରେ ଆଜ୍ଞା ଦସ୍ତଖତ ନେଇଛନ୍ତି।
ଯଦି ସମ୍ପୃକ୍ତ ନାବାଳକ ମୁଖ୍ୟ ଅଭିଯୁକ୍ତ, ତେବେ ଏସ୍ଆଇଟି ପୂର୍ବରୁ ନୟାଗଡ଼ ପୋଲିସ କାହିଁକି ଧରିପାରିନଥିଲା? ସେ ନେଇ ବି ଭିନ୍ନ ଭିନ୍ନ ଚର୍ଚ୍ଚା ହେଉଥିବା ବେଳେ ବାବୁଲି ନାୟକ ଏବଂ ମନ୍ତ୍ରୀ ଅରୁଣ ସାହୁଙ୍କୁ ଘଣ୍ଟ ଘୋଡ଼ାଇବା ପାଇଁ ଜଣେ ନିରୀହ ବ୍ୟକ୍ତିଙ୍କୁ ଫସାଇ ଦିଆଯାଇଛି ବୋଲି କହିଛନ୍ତି ପରୀର ବାପା ମା।
ସିଏ ଅଭିଯୁକ୍ତ ନୁହଁ। ଅଭିଯୁକ୍ତ ହେଉଛି ବାବୁଲି ନାୟକ, ତା ପୁଅ କାହ୍ନୁ ନାୟକ ଆଉ ଟୁକୁ ନାୟକ, ହାପି ନାୟକ, ଏମାନେ ହେଉଛନ୍ତି ଅଭିଯୁକ୍ତ। ଯେହେତୁ ମନ୍ତ୍ରୀ ବି ଫୋନ କରିକି ଧମକେଇଛନ୍ତି, ମନ୍ତ୍ରୀ ବି ଅଭିଯୁକ୍ତ, ମନ୍ତ୍ରୀଙ୍କୁ ବି ତଦନ୍ତ କରାଯାଉ।
ନୟାଗଡ଼ରୁ ଆର୍ତ୍ତତ୍ରାଣ ପ୍ରଧାନଙ୍କ ସହ ବଳରାମ ଲେଙ୍କାଙ୍କ ରିପୋର୍ଟ, ଓଟିଭି।
ସେପଟେ ପରୀକୁ ନ୍ୟାୟ ଦେବା ନେଇ ଜାରି ରହିଛି ବିରୋଧୀ ବିଜେପି ଏବଂ କଂଗ୍ରେସର ଆନ୍ଦୋଳନ। ଆଜି ଦ୍ୱିତୀୟ ଦିନରେ ବିଜେପି ପଦଯାତ୍ରା କରି ଯାଆଁଳାରୁ ସାରୁଆ ପର୍ଯ୍ୟନ୍ତ ଯାଇଥିଲା। ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକଙ୍କ ସମେତ ଦଳର ବହୁ ବରିଷ୍ଠ ନେତା ଏବଂ କର୍ମୀ ଏହି ପଦଯାତ୍ରାରେ ସାମିଲ ହୋଇଥିଲେ। ଏଭଳି ପଦଯାତ୍ରା କରି ଆସନ୍ତା 24 ତାରିଖରେ ଯଦୁପୁରରେ ପହଞ୍ଚିବ ବିଜେପି। ସେଠାରେ ସାଧାରଣ ସଭାର କାର୍ଯ୍ୟକ୍ରମ ବି ରହିଛି। ଅପରପକ୍ଷେ ପରୀ ଭଳି ରାଜ୍ୟରେ ହଜାର ହଜାର ଶିଶୁ ନିଖୋଜ ହେଉଥିବା ଏବଂ ବଢୁଥିବା ମହିଳା ନିର୍ଯାତନା ପ୍ରତିବାଦରେ ଆନ୍ଦୋଳନକୁ ଜୋରଦାର କରିଛି କଂଗ୍ରେସ। ଦଳ ପକ୍ଷରୁ ଆଜି ରାଜ୍ୟର ସମସ୍ତ ଏସ୍ପିଙ୍କ ଅଫିସ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏଭଳି ସମ୍ବେଦନଶୀଳ ଘଟଣାକୁ ଯଦି ରୋକା ନଯାଏ ଏବଂ ରାଜ୍ୟରେ ଆଇନ ଶୃଙ୍ଖଳା ସ୍ଥିତିରେ ସୁଧାର ନ ଆସେ, ଆଗାମୀ ଦିନରେ ଗାଁକୁ ଗାଁ ଯାଇ ତୀବ୍ର ଆନ୍ଦୋଳନ କରିବାକୁ କଂଗ୍ରେସ ନିଷ୍ପତ୍ତି ନେଇଛି।
ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ। ଏପରିକି ସିବିଆଇ ମଧ୍ୟ ବର୍ଷ ବର୍ଷ ଧରି ପଡ଼ି ରହିଛି, କେହି ଆସାମୀ ଧରା ପଡୁନାହାନ୍ତି। ଏ ବିଷୟରେ ମଧ୍ୟ ଆମେ ସିବିଆଇ ଅଫିସ ଆଗରେ ମଧ୍ୟ ଧାରଣା ଦେବା ପାଇଁ କାର୍ଯ୍ୟକ୍ରମ ସ୍ଥିର କରୁଛୁ।
ପରୀର ବାପା ମା ଯୋଉ ବାବୁଲା ନାୟକ ଏବଂ ଗ୍ରୁପର ନାଁରେ କେସ୍ କରିଛନ୍ତି, ତା ବିରୁଦ୍ଧରେ ଅଭିଯୋଗ ଆଣିଛନ୍ତି, ସେମାନଙ୍କୁ ଆରେଷ୍ଟ କରିବା ପାଇଁ ସରକାର କାହିଁ ସତ୍ସାହସ କରୁନାହାନ୍ତି?
ପ୍ରତ୍ୟେକ ଇସ୍ୟୁଟାକୁ ଟାଣି ଆଣିକି ରାଜନୀତିକରଣ କରିକି ରାଜ୍ୟ ସରକାରଙ୍କ ଉପରେ ପକାଇବା ପାଇଁ ସଦାବେଳେ ଚେଷ୍ଟା କରୁଛନ୍ତି। ତାଙ୍କ ଯୋଉ ରାଜନୈତିକ ଚକ୍ରାନ୍ତ, ଏଟା ଫଣ୍ଡ ହେଲା, ଜଣାପଡ଼ିଲା ସ୍ପଷ୍ଟ ଭାବରେ।
23ରୁ ଶ୍ରୀମନ୍ଦିର ଖୋଲିବା ନେଇ ଆସିଲା ଏସ୍ଓପି। ପ୍ରଥମ 3 ଦିନ ସେବାୟତ ପରିବାର ହୁଅନ୍ତୁ କି ଡିସେମ୍ବର 31 ତାରିଖ ଯାଏଁ ପୁରୀ ସହରବାସୀଙ୍କୁ ଦର୍ଶନର ସୁଯୋଗ। ସମସ୍ତଙ୍କ ପାଇଁ ପରିଚୟ ପତ୍ର ସହିତ ଟୋକନ ଜରୁରୀ। ତା ସହିତ ବ୍ୟାରିକେଡ୍ରେ କେବଳ ସିଂହଦ୍ୱାର ବାଟେ ହିଁ ସମସ୍ତ ଭକ୍ତଙ୍କର ପ୍ରବେଶ ହେବ ବୋଲି ଜିଲ୍ଲାପାଳ କହିଛନ୍ତି। ତେବେ ଜାନୁଆରୀ 3 ତାରିଖରୁ ଦର୍ଶନାକାଂକ୍ଷୀ ପୁରୀ ବାହାରର ଭକ୍ତଙ୍କ ଲାଗି ବାଧ୍ୟତାମୂଳକ କରାଯାଇଛି କୋଭିଡ ନେଗେଟିଭ ରିପୋର୍ଟ। ତେଣୁ ରାଜ୍ୟର ଅନେକ ମନ୍ଦିର ଏବେ ମଧ୍ୟ ଖୋଲିବା ନିଷ୍ପତ୍ତି ହୋଇନଥିବାରୁ ବଢୁଛି ଅସନ୍ତୋଷ।
ସରୁଛି ପ୍ରତୀକ୍ଷା, ବଢୁଛି ଉତ୍କଣ୍ଠା। ଦିନକ ପରେ ଜଗା ଦର୍ଶନ। ଏଥିଲାଗି ଏସ୍ଓପି ଜାରି କରିଛି ଶ୍ରୀମନ୍ଦିର ପ୍ରଶାସନ। ଏସ୍ଓପି ଅନୁସାରେ ଡିସେମ୍ବର 23ରୁ 25 ପ୍ରଥମ 3 ଦିନ ସେବାୟତ ପରିବାରଙ୍କୁ ମିଳିବ ଦର୍ଶନ ଅନୁମତି। ଏଥିପାଇଁ ସେବାୟତ ପରିବାର ସଦସ୍ୟ ସେମାନଙ୍କୁ ମିଳିଥିବା ସ୍ୱାସ୍ଥ୍ୟ ବୀମା କାର୍ଡ କିମ୍ବା ଫଟୋ ପରିଚୟପତ୍ର ଦେଖାଇ ଧାଡ଼ିରେ ଆସିବେ। ସେହିପରି 26ରୁ 31 ଯାଏଁ ଜଗା ଦର୍ଶନ ସୁଯୋଗ ପାଇବେ ପୁରୀ ସହରବାସୀ। ଏଥିପାଇଁ ୱାର୍ଡ ୱାରି ଟୋକନ ଯୋଗାଇ ଦିଆଯିବ। କେଉଁ ୱାର୍ଡବାସୀ କେଉଁ ଦିନ ଦର୍ଶନ କରିବାକୁ ଯିବେ, ସେଥିପାଇଁ 2 ଦିନ ଆଗରୁ ଜଣାଇ ଦିଆଯିବ। ଟୋକନ ଦେଖାଇ ସବୁ ପରିବାର ଶ୍ରୀମନ୍ଦିରକୁ ଯାଇପାରିବେ। ତେବେ ତା ପୂର୍ବରୁ ସେମାନଙ୍କ ୱାର୍ଡ ଜାଣିବା ଲାଗି ସାଙ୍ଗରେ ଭୋଟ ପରିଚୟପତ୍ର କିମ୍ବା ଆଧାର କାର୍ଡ ନିଶ୍ଚିତ ଆଣିବାକୁ ପଡ଼ିବ। ପୁରୀ ବାହାରର ଲୋକଙ୍କୁ ଧରିବାକୁ ମାର୍କେଟ ଛକରୁ ବ୍ୟାରିକେଡ ଆରମ୍ଭରୁ ସିଂହଦ୍ୱାର ମଧ୍ୟରେ ବିଭିନ୍ନ ସ୍ଥାନରେ ଫଟୋ ଉଠାଯିବାର ବ୍ୟବସ୍ଥା ହୋଇଛି। ଜାନୁଆରୀ 3ରୁ ପୁରୀ ବାହାରର ସାଧାରଣ ଭକ୍ତଙ୍କୁ ମିଳିବ କାଳିଆ ଦର୍ଶନ ସୁଯୋଗ। ହେଲେ ସମସ୍ତଙ୍କୁ ବାଧ୍ୟତାମୂଳକ ଭାବେ ବ୍ୟାରିକେଡ ପ୍ରବେଶ ପଥରେ ଦେଖାଇବାକୁ ପଡ଼ିବ କୋଭିଡ ନେଗେଟିଭ ରିପୋର୍ଟ। 65 ବର୍ଷରୁ ଅଧିକ ଓ 10 ବର୍ଷରୁ କମ୍ ପିଲାଙ୍କୁ କରୋନା ସଂକ୍ରମଣ ଦୃଷ୍ଟିରୁ ବର୍ତ୍ତମାନ ସମୟରେ ଦର୍ଶନ ପାଇଁ ବାରଣ କରାଯାଇଛି। ଜାନୁଆରୀ 3ରୁ ଠାକୁରଙ୍କୁ ବଲ୍ଲଭ ଭୋଗ ଲାଗି ହେବା ପରଠାରୁ ରାତି ପହୁଡ଼ ଯାଏଁ ଦର୍ଶନ କରିବାକୁ ସୁଯୋଗ ମିଳିବ।
राज्य सरकार नियम हिसाब रे एडवाइजरी अच्छी कि कोई भी 65 एंड अबो एज वाला लोग अवॉइड करंतु क्राउडेड प्लेस, चिल्ड्रन अवॉइड करंतु, स्पेशली जहां फीवर हेची, ज्वर हेची, से भी अवॉइड करंतु। 3 तारीख परे भी मु कहिबी बाई चांस टाउन रे किसी लोकर श्रद्धा अच्छी, प्रतिदिन दर्शन करवा चाहती, 7 दिन रे थरे दर्शन करंती, ताकू पई आमे सेपरेट टाइम रखिबु, सकाले गोटे घंटा, संध्या रे गोटे घंटा।
କହୁଛନ୍ତି ତ କ'ଣ ବୁଢ଼ାବୁଢ଼ୀ ଛାଡ଼ିବେନି ବୋଲି। ଆରେ ବୁଢ଼ାବୁଢ଼ୀ କ'ଣ, ଆମର ଏଇନେ ଭକ୍ତି ଭଗବାନଙ୍କୁ ଯଦି ଡାକୁଛୁ, କେମିତି ଆମେ କେମିତି ଗୋଡ଼ ହାତ ଚଳୁଛୁ ନେବୁ। ତାର ଯଦି ଭକ୍ତମାନଙ୍କୁ ଛାଡ଼ିବାକୁ ଅଛି ତାହେଲେ ସିଏ ନେଇକି ଯିବ, କେହି ମନା କରିପାରିବେନି, ସିଏ ଭିଡ଼ି ନେଇକି ଯିବ।
ତ ଆମେ ସେବାୟତ ହେଇକି ସବୁ ରଥଯାତ୍ରା ହଉ ବା ନାଗାର୍ଜୁନ ବେଶ ହଉ, କାର୍ତ୍ତିକ ମାସରେ ପଞ୍ଚ ଯାହା ବି ବେଶ ହେଇଯାଇଛି ଆମେମାନେ ସବୁ ଦେଖିଛୁ। କିନ୍ତୁ ଯୋଉ ଆମର ଘର ଲୋକମାନେ ଯୋଉ ଆସିକିରି ଯୋଉ ଦେଖନ୍ତି ସେମାନେ ବଞ୍ଚିତ ହେଇଥିଲେ। ଯାହା ହଉ ଜଗନ୍ନାଥଙ୍କ ଅପାର କୃପାରୁ ଖୁବ୍ ଶୀଘ୍ର ମନ୍ଦିର ଖୋଲୁଛି ପୁନର୍ବାର, ଆମେ ସମସ୍ତେ ଖୁବ୍ ଉତ୍ସାହ ସହିତ ଅଛୁ।
23ରୁ ଶ୍ରୀମନ୍ଦିର ଓ 27ରୁ ଲିଙ୍ଗରାଜ ମନ୍ଦିର ଖୋଲିବ। ସେମିତି ଜାନୁଆରୀ 3ରୁ ସମଲେଇ ଓ ଆଖଣ୍ଡଳମଣି ପୀଠ ମଧ୍ୟ ଖୋଲିବାକୁ ଘୋଷଣା ହେଲାଣି। ହେଲେ ରାଜ୍ୟର ଆହୁରି ଶହ ଶହ ମନ୍ଦିର ଖୋଲିବା ନେଇ କେବେ ହେବ ନିଷ୍ପତ୍ତି, ତା ସହ ପ୍ରଶ୍ନ, କ'ଣ ବଡ଼ ମନ୍ଦିର ପାଇଁ ଗୋଟେ ଓ ଛୋଟ ମନ୍ଦିର ପାଇଁ ଅନ୍ୟ ନିୟମ? କଟକର ପ୍ରସିଦ୍ଧ କଟକ ଚଣ୍ଡୀ ହେଉ କି ଘଟଗାଁର ତାରିଣୀ ପୀଠ ଅବା ଗଞ୍ଜାମର ତାରାତାରିଣୀ ମନ୍ଦିର, ଏସବୁ ଧର୍ମସ୍ଥାନ ଖୋଲିବାକୁ କାହିଁକି ଏସ୍ଓପିରେ ବିଳମ୍ବ କରୁଛନ୍ତି ସ୍ଥାନୀୟ ପ୍ରଶାସନ? କରୋନା କୋପ କମୁଥିବା ବେଳେ ଶ୍ରଦ୍ଧାଳୁମାନେ ବି ନିୟମ ମାନି ଦର୍ଶନ ପାଇଁ ରାଜି ଅଛନ୍ତି। ତା ସତ୍ତ୍ୱେ ଭକ୍ତ ଓ ଭଗବାନଙ୍କ ମଧ୍ୟରେ ମିଳନରେ ବିଳମ୍ବକୁ ନେଇ ବଢୁଛି ଅସନ୍ତୋଷ।
ଏ କଷ୍ଟ 9 ମାସ ହେଲା ସହିଲୁଣି, ଆଉ ସହି ହଉନି। ମନ୍ଦିର ଖୋଲିଲେ କେମିତି ଆମେ କ'ଣ ପ୍ରିକସନ୍ ନେବୁ, କେମିତି ଖୋଲିକି ଆମେ ବୋର୍ଡରେ ଆମ ପ୍ରଶାସନ ଯେଉଁ ଅଛି, ଚଣ୍ଡୀ ମନ୍ଦିର ପ୍ରଶାସନ, ଆମେ ମଧ୍ୟ ନିଷ୍ପତ୍ତି ନେଇଛୁ। ଆଉ ମୋର ଆମ ଜିଲ୍ଲାପାଳଙ୍କ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ଅଛି, ସେ ନିଶ୍ଚିତ ଭାବରେ ଗୋଟେ ସୁପଦକ୍ଷେପ ନେବେ।
ଅନ୍ୟାନ୍ୟ ମନ୍ଦିର ଖୋଲିବା ପାଇଁ ସରକାର ନିଷ୍ପତ୍ତି ନେଲେଣି, ତେଣୁ ତାରିଣୀ ମନ୍ଦିର ଖୋଲିବା ପାଇଁ ମଧ୍ୟ ବିଭିନ୍ନ ମୂଳ ଦାବି ହେଇଥିଲା। ତେଣୁ ସେ ବାବଦରେ ଉପଜିଲ୍ଲାପାଳ କେନ୍ଦୁଝର ଆଜି ଆମକୁ ଡାକିଥିଲେ। ମନ୍ଦିର ପରିଚାଳନା କମିଟିର ସଦସ୍ୟମାନେ ଆମେ ଆସିଥିଲୁ, ଆଲୋଚନା ହେଇଛି ଏବଂ କିଛି ପ୍ରସ୍ତାବ ମଧ୍ୟ ଦିଆହେଇଛି। ଆଉ ଖୁବ୍ ଶୀଘ୍ର ମନ୍ଦିର ଖୋଲିବା ପାଇଁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ମଧ୍ୟ ନିଷ୍ପତ୍ତି ନେବେ।
ପୁରୀରୁ ମଧୁସୂଦନ ମିଶ୍ର, ପ୍ରଦୀପ ମହାନ୍ତିଙ୍କ ସହ କଟକରୁ ଦେବାଶିଷ ମହାନ୍ତି ଓ କେନ୍ଦୁଝରରୁ ପ୍ରଣୟ ପାଣିଙ୍କ ରିପୋର୍ଟ, ଓଟିଭି।
ବିଜେଡି ଶାସନରେ ସରପଞ୍ଚଙ୍କଠାରୁ ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ, ତଳସ୍ତରର ସରକାରୀ କର୍ମଚାରୀଙ୍କଠାରୁ ମୁଖ୍ୟ ସଚିବଙ୍କ ଯାଏଁ ସମସ୍ତଙ୍କ ପାଇଁ ସମ୍ପତ୍ତି ତାଲିକା ବାଧ୍ୟତାମୂଳକ। ପ୍ରତିବର୍ଷ ଏହି ସମ୍ପତ୍ତି ତାଲିକା ଲୋକାୟୁକ୍ତଙ୍କ ନିକଟକୁ ପଠାଯିବ ଏବଂ ପବ୍ଲିକ ଡୋମେନ୍ରେ ମଧ୍ୟ ଉପଲବ୍ଧ ହେବ। ବିଜେଡି ରାଜ୍ୟ ପରିଷଦ ବୈଠକରେ ଆଜି ଏଭଳି ପ୍ରସ୍ତାବ ଦେଇଛନ୍ତି ଦଳର ସଭାପତି ନବୀନ ପଟ୍ଟନାୟକ। ରାଜ୍ୟ ପରିଷଦକୁ ସମ୍ବୋଧନ କରି ନବୀନ କହିଛନ୍ତି ଯେ ଦୁର୍ନୀତି ହିଁ ବିକାଶର ସବୁଠାରୁ ବଡ଼ ଶତ୍ରୁ। ଦୁର୍ନୀତିର ମୂଳୋତ୍ପାଟନ ନ କଲେ ଆମର ସବୁ ଲଢ଼େଇ ମୂଲ୍ୟହୀନ। ଦଳୀୟ ନେତାଙ୍କୁ ଦୁର୍ନୀତି ବିରୋଧୀ ମନ୍ତ୍ର ଦେଇ ନବୀନ କହିଛନ୍ତି ଯେ ଆମ ସରକାର ମୂଳରୁ ଦୁର୍ନୀତି ବିରୋଧରେ ଲଢ଼େଇ କରି ଆସିଛି। ଦୁର୍ନୀତି ବିରୋଧରେ ଚାଲିଥିବା ସାଲିସବିହୀନ ଲଢ଼େଇ ପାଇଁ ଓଡ଼ିଶା ସାରା ଦେଶରେ ସୁନାମ ଅର୍ଜିଛି। ଏବେ ଏହି ଦୁର୍ନୀତି ବିରୋଧୀ କଡ଼ା ପଦକ୍ଷେପ ନେବାରେ ଓଡ଼ିଶା ଦେଶର ପ୍ରଥମ ରାଜ୍ୟ ହେବ ବୋଲି ନବୀନ କହିଛନ୍ତି। ସେହିଭଳି ଓଡ଼ିଶାର ଲୋକାୟୁକ୍ତଙ୍କୁ ଶକ୍ତିଶାଳୀ ଦର୍ଶାଇ ଦୁର୍ନୀତିଗ୍ରସ୍ତ କର୍ମଚାରୀ ଯେତେ ଉଚ୍ଚ ପଦରେ ଥିଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ କରୁଛୁ ବୋଲି କହିଛନ୍ତି ନବୀନ ପଟ୍ଟନାୟକ। ବର୍ଷକ ମଧ୍ୟରେ 91 ଦୁର୍ନୀତିଗ୍ରସ୍ତଙ୍କୁ ଚାକିରିରୁ ବିଦା କରାଯାଇଛି ଏବଂ ଆଗକୁ ମଧ୍ୟ ଏହି ପ୍ରକ୍ରିୟା ଜାରି ରହିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସେପଟେ ସରକାରୀ ସ୍କୁଲରେ ପଢୁଥିବା ପିଲାଙ୍କ ପାଇଁ ମେଡିକାଲ କଲେଜ ଏବଂ ଇଞ୍ଜିନିୟରିଂ କଲେଜରେ ସ୍ଥାନ ସଂରକ୍ଷଣ ଲାଗି ବିଜେଡି ରାଜ୍ୟ ପରିଷଦ ବୈଠକରେ ପ୍ରସ୍ତାବ ଆସିଥିବାରୁ ଏହାକୁ ନେଇ ଖୁସି ପ୍ରକାଶ କରିଛନ୍ତି ନବୀନ।
ସରପଞ୍ଚଙ୍କ ଠାରୁ ଆରମ୍ଭ କରି ବ୍ଲକ ଚେୟାରମ୍ୟାନ, ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ, ଏମଏଲଏ, ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ସମସ୍ତେ ପ୍ରତି ବର୍ଷ ସେମାନଙ୍କର ପ୍ରପର୍ଟି ଷ୍ଟେଟମେଣ୍ଟ ଦେବେ ଏବଂ ଏହା ଜନସାଧାରଣଙ୍କ ସୂଚନା ପାଇଁ ପବ୍ଲିକ ଡୋମେନରେ ରଖାଯିବ। ସେହିପରି ସବୁ ସରକାରୀ କର୍ମଚାରୀ ଏଣ୍ଟ୍ରି ଲେଭେଲରେ ଆରମ୍ଭ କରି ଚିଫ ସେକ୍ରେଟାରୀ ପର୍ଯ୍ୟନ୍ତ ସମସ୍ତେ ପ୍ରତିବର୍ଷ ପ୍ରପର୍ଟି ଷ୍ଟେଟମେଣ୍ଟ ଦେବେ ଏବଂ ଏହାକୁ ମଧ୍ୟ ଜନସାଧାରଣଙ୍କ ସୂଚନା ପାଇଁ ପବ୍ଲିକ ଡୋମେନରେ ରଖାଯିବ। ସରକାରୀ କର୍ମଚାରୀ ଓ ପବ୍ଲିକ ରିପ୍ରେଜେଣ୍ଟେଟିଭ ମାନଙ୍କର ପ୍ରପର୍ଟି ଷ୍ଟେଟମେଣ୍ଟ ପ୍ରତି ବର୍ଷ ଲୋକାୟୁକ୍ତଙ୍କ ପାଖରେ ସବମିଟ କରାଯିବ।
ପୁଣି ବଢ଼ିଲା କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କ ଅଡୁଆ। ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ସହିତ ପାରିବାରିକ ବିବାଦ ମାମଲାରେ ଆଜି ଅନୁଭବଙ୍କୁ ନୋଟିସ୍ କରିଛନ୍ତି ରାଜ୍ୟ ମହିଳା କମିଶନ। କେବଳ ଅନୁଭବ ନୁହନ୍ତି, ଏହି ମାମଲାରେ ଅନୁଭବଙ୍କ ବାପା ମାଙ୍କୁ ମଧ୍ୟ ନୋଟିସ୍ ହୋଇଛି। ତିନି ଜଣଙ୍କୁ ଆସନ୍ତା 29 ତାରିଖରେ କମିଶନରେ ହାଜର ହୋଇ ପକ୍ଷ ରଖିବାକୁ ନୋଟିସ୍ ହୋଇଥିବା ରାଜ୍ୟ ମହିଳା କମିଶନଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ପାରିବାରିକ କଳିକୁ ନେଇ ଦୀର୍ଘ ଦିନ ଧରି ବିବାଦରେ ଥିବା ଏହି ସେଲିବ୍ରିଟି ଦମ୍ପତି ପରସ୍ପର ବିରୋଧରେ କଟକ ଏସ୍ଡିଜେଏମ୍ କୋର୍ଟଙ୍କଠାରୁ ଆରମ୍ଭ କରି ସୁପ୍ରିମକୋର୍ଟଙ୍କ ଯାଏଁ ଏକାଧିକ ମାମଲା ଦାୟର କରିଛନ୍ତି। ନିକଟରେ ବର୍ଷା କାମରେ ବାହାରକୁ ଯାଇ ଫେରିବା ବେଳେ ତାଙ୍କ ସ୍ୱାମୀ ଅନୁଭବ ତାଙ୍କୁ ଘରକୁ ଆସିବାକୁ ଦେଇନଥିଲେ ବୋଲି ପୁରୀଘାଟ ଥାନାରେ ଅଭିଯୋଗ କରିଥିଲେ ବର୍ଷା ପ୍ରିୟଦର୍ଶିନୀ। ଏହି ଅଭିଯୋଗ ଆଧାରରେ ପୁରୀଘାଟ ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିବା ବେଳେ ଏବେ ମହିଳା କମିଶନଙ୍କ ନୋଟିସ୍ ଅନୁଭବଙ୍କର ଅଡୁଆ ବଢ଼ାଇ ଦେଇଛି। ସ୍ୱାଭିମାନ ଅଞ୍ଚଳରେ କେବେ ଶେଷ ହେବ ଲାଲ ବାହିନୀର ପ୍ରଭାବ? ପୋଲିସ ଡିଜିଙ୍କ ଘନ ଘନ ଗସ୍ତ ଏବଂ ଗୋଟିକ ପରେ ଗୋଟିଏ ବିଏସ୍ଏଫ୍ କ୍ୟାମ୍ପ ପ୍ରତିଷ୍ଠା ସତ୍ତ୍ୱେ 4 ଦିନ ତଳେ ଗଲିଆଗୁଡ଼ାରେ ମାଓ ହମଲା ଅଞ୍ଚଳବାସୀଙ୍କୁ ଆତଙ୍କିତ କରିଦେଇଛି। ଏହି ଆକ୍ରମଣ ସହିତ ଲାଲବାହିନୀ ସେଠାରେ ପୁଣି ନିଜ ଉପସ୍ଥିତିକୁ ଜାହିର କରିବାର ଉଦ୍ୟମରେ ସଫଳ ହୋଇଥିବାରୁ ଚିନ୍ତା ବି ବଢ଼ିଛି। ତେବେ ପୋଲିସ କହିଛି ଯେ ଲୋକଙ୍କୁ ସୁରକ୍ଷା ଦେଇ ବିକାଶକୁ ଆଗେଇ ନେବା ସହିତ ଆଗକୁ ମାଓ ଦମନ କାର୍ଯ୍ୟ।
ଡିସେମ୍ବର 13, 2020 ଗାଜଲମାଗୁଡ଼ିରେ ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟରରେ 2 ନକ୍ସଲ ନିହତ। ଡିସେମ୍ବର 17, 2020, ମାଥିରି ଥାନା ଗଲିଆଗୁଡ଼ାରେ ମାଓ ହମଲାରେ ଠିକାଦାର ମୃତ। ବିକାଶ ରାସ୍ତାରେ ଲାଗିଥିବା ଏକାଧିକ ଗାଡ଼ି ପୋଡ଼ି। ପୁଣି ଅଶାନ୍ତ ସ୍ୱାଭିମାନ ଅଞ୍ଚଳ। Attack, counter attack. ରାଜ୍ୟ ପୋଲିସ ମୁଖିଆ ଭାବେ ଦାୟିତ୍ୱ ନେବା ପରଠୁ ଡିଜି ଅଭୟଙ୍କ ସ୍ୱାଭିମାନ ଅଞ୍ଚଳକୁ ଘନ ଘନ ଗସ୍ତ। ଗୋଟିକ ପରେ ଗୋଟିଏ ବିଏସ୍ଏଫ୍ କ୍ୟାମ୍ପ ପ୍ରତିଷ୍ଠା ସତ୍ତ୍ୱେ ପୁଣି ମାଓ ଆତଙ୍କର କଳାଛାଇ। ଇଏ ହେଉଛି ମାଥିରି ଥାନା ଅନ୍ତର୍ଗତ ଗଲିଆଗୁଡ଼ାର ସେହି ସ୍ଥାନ, ଯେଉଁଠି ଗତ ଗୁରୁବାର ଦିନ 9ଟାରେ ଲଙ୍କାକାଣ୍ଡ ଘଟାଇଥିଲେ ମାଓବାଦୀ। ତାହା ପୁଣି ବିଏସ୍ଏଫ୍ କ୍ୟାମ୍ପଠୁ ମାତ୍ର 6 କିଲୋମିଟର ଦୂରରେ। ଆଉ ଏହା ପରଠୁ ଅଟକି ଯାଇଛି ଲାଲଗଡ଼ ଭିତରକୁ ଧସେଇ ପଶୁଥିବା ବିକାଶର ରାସ୍ତା, ବନ୍ଦ ହୋଇଯାଇଛି ଉନ୍ନୟନ କାମ। କେତେବେଳେ ପୁଣି କିଛି ଅଘଟଣ ଘଟିଯିବ ସେଇ ଆଶଙ୍କାରେ ଭୟରେ କାଳ କାଟୁଛନ୍ତି ଆଖପାଖ ଗାଁ ଲୋକେ।
ଆମେ ସମସ୍ତେ ଭୟଭୀତ ଅଛୁ। ସେ ଏରିଆ ବି ଏବେ ବର୍ତ୍ତମାନ ସୁଦ୍ଧା ଭୟ ଭିତରେ ଅଛି। କେମିତି ଆମର ଏରିଆ ଡେଭଲପମେଣ୍ଟ ହବ, ମୁଁ ସରକାରଙ୍କୁ ଆପିଲ କରୁଛି, ବହୁତରୁ ବହୁତ ପ୍ରୋଟେକ୍ସନ ପୋଲିସ ମାଧ୍ୟମରେ କେମିତି ଏରିଆଟା ଡେଭଲପମେଣ୍ଟ ହବ, ସରକାର ଟିକେ ସେ ଦୃଷ୍ଟିରୁ ଧ୍ୟାନ ଦେଲେ ବୋଧେ ଭଲ ହେଇଥାନ୍ତା।
ଦିନେ ଯେଉଁଠି ଆତଙ୍କର ଅସ୍ତ୍ର ସହ ଲାଲ ସେନାର ରାଜୁତି ଥିଲା, ସେ ଭିତରୁ ଅନେକ ସ୍ଥାନରେ ଏବେ ଆଶାର ଅସ୍ତ୍ରରେ ସଜ୍ଜିତ ସୁରକ୍ଷା ବାହିନୀଙ୍କ ପଇଁତରା ଚାଲିଛି ସତ, ହେଲେ ପାଦ ତଳୁ ମାଟି ଖସୁଥିବାରୁ ସ୍ଥିତି ଜାହିର ପାଇଁ ମାଓବାଦୀଙ୍କ ଏ କାଣ୍ଡ ଲୋକଙ୍କୁ ଆତଙ୍କିତ କରିଛି। ବିଶେଷ କରି ଯେଉଁଠି ପୁଲିସର କ୍ୟାମ୍ପ ଠିଆ ହୋଇପାରିନି, ସେଠି ବେଶୀ ଭୟ ଗ୍ରାସୁଛି।
ପୁରା ତ ଡରିକିରି ଘରେ ତ ଶୋଇବାଟା କିଛି ନାହିଁ ଆରି। କୋଉଠି କୋଉଠି ପୋୟାଲ ପୁଆଲ ଥାନେ ଯାଇକିରି ଶୋଇବା କଥା କା ଡରନ ମାନକେ କାଇଟା ଯେ।
ଏପଟେ ଜିଲ୍ଲା ପୋଲିସ କହିଛି, ଆଗକୁ ମାଓ ଦମନ ଅଭିଯାନକୁ ଜୋରଦାର କରାଯିବା ସହ ଅଞ୍ଚଳବାସୀଙ୍କୁ ସୁରକ୍ଷା ଦେବାକୁ ସବୁ ଉଦ୍ୟମ ଚାଲିଛି।
ଏଇ ଏରିଆରେ ଭୟ ଏବଂ ଆତଙ୍କର ବାତାବରଣ ସୃଷ୍ଟି କରିବାର ଚେଷ୍ଟା କରୁଛନ୍ତି, ଲେକିନ ଆମ ପୁଲିସ ବାହିନୀ ଦ୍ୱାରା ଏବଂ ବିଏସ୍ଏଫ୍ ଦ୍ୱାରା ଏ ଏରିଆରେ କଡ଼ା ପଦକ୍ଷେପ ନିଆଯାଇଛି ଏବଂ ସର୍ଚ୍ଚ ଅପରେସନ ଏବଂ ଏରିଆ ଡୋମିନେସନ ଅପରେସନ ଜୋରଦାର ଭାବରେ ଚାଲିଛି।
ମାଲକାନଗିରିରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଟିଭି।
ପୁଣି ଆନ୍ଧ୍ର କବ୍ଜାରେ ରାଜ୍ୟର ସୀମାନ୍ତ ଗାଁ। ଅଧିବାସୀ ଓଡ଼ିଶାର, ହେଲେ ଶାସନ କରୁଛି ପଡ଼ୋଶୀ ରାଜ୍ୟର ପ୍ରଶାସନ। ଗଜପତି ଜିଲ୍ଲା ରାୟଗଡ଼ ବ୍ଲକର କିଛି ଗାଁରେ ପ୍ରଶାସନିକ ଉଦାସୀନତାର ସୁଯୋଗ ନେଇ ଲୋକଙ୍କୁ ମୌଳିକ ସୁବିଧା ସୁଯୋଗ ଯୋଗାଇ ଦେଉଛି ଶ୍ରୀକାକୁଲମ ଜିଲ୍ଲା ପ୍ରଶାସନ। ଏହି ଘଟଣା ନଜରକୁ ଆସିବା ପରେ ଗଜପତି ଜିଲ୍ଲା ପ୍ରଶାସନ ଗାଁକୁ ଏକ ଟିମ୍ ପଠାଇଥିବା ବେଳେ ଏପଟେ ଦୀର୍ଘ 40 ବର୍ଷ ଧରି ପାରଳାଖେମୁଣ୍ଡି ଚେରୁଗୁଡ଼ି ମୌଜାର ପ୍ରାୟ 12 ଏକର ଜମିକୁ ଓଡ଼ିଶାର ଚାଷୀଙ୍କୁ ଫେରାଇ ଦେବା ଲାଗି ଆରମ୍ଭ ହୋଇଛି ସର୍ଭେ କାମ। କୋରାପୁଟ ଏବଂ ମାଲକାନଗିରି ପରେ ଗଜପତି, ଏସବୁ ଜିଲ୍ଲାର ସୀମାନ୍ତ ଗାଁ ଉପରୁ ହଟୁନି ପଡ଼ୋଶୀ ଆନ୍ଧ୍ରର ଲୋଲୁପ ନଜର। ଓଡ଼ିଶା ସରକାରଙ୍କ ପ୍ରଶାସନିକ ଉଦାସୀନତାର ସୁଯୋଗ ନେଇ ପଡ଼ୋଶୀ ରାଜ୍ୟ ବେଆଇନ ଅନୁପ୍ରବେଶର ଇଏ ଆଉ ଏକ ଦୃଷ୍ଟାନ୍ତ। ନାମ ଫଳକରୁ ଜଳ ଜଳ ବାରି ହେଉଛି ଗାଁ ଓଡ଼ିଶାର। ହେଲେ ଗଲା କିଛି ଦିନ ଧରି ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ ଗଙ୍ଗାବାଡ଼ ପଞ୍ଚାୟତ ଅନ୍ତର୍ଗତ ଏ ମାଣିକପାଟଣା ଗାଁକୁ ଶାସନ କରୁଛି ଆନ୍ଧ୍ର ପ୍ରଶାସନ। ଅଧିବାସୀ ଓଡ଼ିଶାର, ହେଲେ ବର୍ଷ ବର୍ଷ ଧରି ଏମାନେ ବିଜୁଳି, ପାଣି, ରାସ୍ତା ଭଳି ମୌଳିକ ସୁବିଧାରୁ ବଞ୍ଚିତ। ତେଣୁ ସୁଯୋଗ ଉଣ୍ଡି ଗାଁ ଲୋକଙ୍କୁ ସବୁ ସୁବିଧା ସୁଯୋଗ ଯୋଗାଇ ଦେଉଛି ସୀମାନ୍ତ ଶ୍ରୀକାକୁଲମ ବ୍ଲକ ପ୍ରଶାସନ। ଗାଁରେ ରାସ୍ତା ନିର୍ମାଣ ସାଙ୍ଗକୁ 24 ଘଣ୍ଟିଆ ବିଜୁଳି ସେବା ମଧ୍ୟ ଯୋଗାଇ ଦେଇଛି। ଫଳରେ ଏପଟୁ ନିରାଶ ହୋଇ ସେପଟୁ ସୁବିଧା ପାଇବା ପରେ ପଡ଼ୋଶୀ ରାଜ୍ୟ ପ୍ରତି ଢଳୁଛନ୍ତି ଗାଁ ଲୋକେ।
ବର୍ଷା ସମୟରେ ବହୁତ ପାଣି ସେଠି ଜମିକି ରହୁଥିବାର ବହୁତ ବର୍ଷ ହେଲା କରିପାରିଲେନି। ଆଉ ଆନ୍ଧ୍ରା ସରକାର ଆସିକି ଦେଖିଲେ, ଆଉ ତୁମେ ଏଠି ରହିଛୁ, କାଦୁଅ ହେଇକି ରହୁଛୁ, ଆମେ କଲେ କ'ଣ ଅସୁବିଧା ହେଉଛି କି ବୋଲେ। ଆଉ ଯୁଆଡ଼େ ଗଲେ ଆମର ଗାଁ ପାଇଁ ସୁବିଧା ହବ, ଆଉ ଆମର ସେମିତି କିଛି ଅବଜେକ୍ସନ ନାହିଁ। ଯଦି କୁଆଡ଼େ କରିବ କରନ୍ତୁ, ଆମେ ରୋଡ଼ ପାଇଁ ଆମର ଦରକାର।
ଇଲେକ୍ଟ୍ରିକ୍ ଯେମିତି ଆନ୍ଧ୍ରା ବି ସୁବିଧା ଅଛି, ଓଡ଼ିଶାରେ ସୁବିଧା ଅଛି। ସେଥିପାଇଁ ଓଡ଼ିଶାରେ ହେଉଛି 10 ଦିନ ଆସିଲେ ଆଉ 10 ଦିନ କରେଣ୍ଟ ନଥାଉଛି। ଆନ୍ଧ୍ରା ହେଉଛି ସବୁବେଳେ ରେଗୁଲାର କରେଣ୍ଟ ଥାଉଛି। ସେଥିପାଇଁ ଯୁଆଡ଼େ ସୁବିଧା ସାର୍ ତାଙ୍କୁ କରୁଛନ୍ତି।
ତାଙ୍କର ଯେକୌଣସି ମେଡିକାଲରେ ହଉ, ଏଜୁକେସନରେ ହଉ, ତାଙ୍କର ସବୁ ପ୍ରକାର ଫାସିଲିଟି ଗାଁ ପାଖରେ ଆଣିକି ସେମାନେ ଯୋଉ ସୁବିଧା ପହଞ୍ଚଉଛନ୍ତି, ଯାହାଫଳରେ ଲୋକ ସେପଟେ ମୁହାଁଇବାକୁ ବାଧ୍ୟ ହେଉଛନ୍ତି।
ସେପଟେ ଖାଲି ଜନବସତି ନୁହେଁ, ପାରଳାଖେମୁଣ୍ଡି ତହସିଲ ଚେରୁଗୁଡ଼ି ମୌଜାର ପ୍ରାୟ 12 ଏକର ଜମିକୁ ମଧ୍ୟ ଆଜିକୁ 40 ବର୍ଷ ଧରି ମାଡ଼ି ବସିଛନ୍ତି ଆନ୍ଧ୍ରର ଚାଷୀ। ଫଳରେ ଗଜପତିର କିଛି ଜମି ମାଲିକ ନିଜ ଅଧିକାରରୁ ବଞ୍ଚିତ ହୋଇଥିବାରୁ ଏହାକୁ ନେଇ ବିବାଦ ଲାଗି ରହିଥିଲା। ଏନେଇ ଗଜପତି ଚାଷୀଙ୍କ ବାରମ୍ବାର ଅଭିଯୋଗ ପରେ ଜିଲ୍ଲାପାଳଙ୍କ ଉଦ୍ୟମ କ୍ରମେ ଆରମ୍ଭ ହୋଇଛି ଏ ବିବାଦୀୟ ଜମି ମାଲିକ ଚିହ୍ନଟ ଏବଂ ସୀମା ନିର୍ଦ୍ଧାରଣ ଲାଗି ମିଳିତ ସର୍ଭେ କାମ।
ଆଜି ଉଭୟ ରାଜ୍ୟର ରାଜସ୍ୱ ଅଧିକାରୀଙ୍କ ଦ୍ୱାରା ଆରମ୍ଭ ହୋଇଛି ମାପଚୁପ ପ୍ରକ୍ରିୟା।
ଡିଟେଲ ଇନକ୍ୱାରି ପାଇଁ ଆମେ ଟିମ୍ ଗଠନ କରିଛୁ। ପାରଳାଖେମୁଣ୍ଡି ତହସିଲ ତରଫରୁ 4 ଜଣ ଅମିନ, 4 ଜଣ ସର୍ଭେୟର ମିଶିକିରି ଆମେ ଗୋଟେ ଟିମ୍ ଗଠନ କରିଛୁ। ତାଙ୍କ ତହସିଲ ବି ଗୋଟେ ଟିମ୍ କରିଛନ୍ତି। ଆମେ ଆଜି କାମ ଚାଲିଛି ସେଟା। ଗଙ୍ଗାବାଡ଼ର ଗୋଟେ ମାଣିକ ପାଟନା ବୋଲି ଗୋଟେ ମୌଜା ଅଛି, ସେଟା ସେମାନେ ଆନ୍ଧ୍ରାବାଲା ଆସି କାଲି କିଛି ଏନ୍ଆର୍ଜି କାମ କରୁଥିଲେ 3 ଦିନ ତଳେ। ଆମର ସେଟା ଖବର ନଜରକୁ ଆସିଥିଲା। ଆମର ବିଡିଓ ବି କାଲି ଯାଇଥିଲେ ଏବଂ ଆମ ଜେଇ ବି ଯାଇକି ସେ କାମ ବନ୍ଦ କରିଛନ୍ତି।
ନିଦାବିଷ୍ଣୁ ସାଜିଥିବା ଓଡ଼ିଶା ସରକାରଙ୍କର କେବେ ନିଦ ଭାଙ୍ଗିବ ଆଉ ଏହି ସୀମାନ୍ତ ଗାଁ ଗୁଡ଼ିକରେ କେବେ ପ୍ରାଥମିକ ସୁବିଧା ଯୋଗାଇ ଦିଆଯିବ, ତାହା ଦେଖିବାର କଥା। ଗଜପତି ଆଦର୍ଶ ଦାସ, ଓଟିଭି।
ପୁଣି ସାରା ବିଶ୍ୱକୁ ଘାରିଛି କରୋନା ସମ୍ପର୍କିତ ନୂଆ ଚିନ୍ତା। ନୂଆ ଷ୍ଟ୍ରେନ୍ ବା ନୂଆ ରୂପରେ ବ୍ରିଟେନରେ ଆତଙ୍କ ଖେଳାଇବାରେ ଲାଗିଛି କରୋନା ଭୂତାଣୁ। ସେଠାରେ ଏବେ ଏବେ ଟିକାକରଣ ଆରମ୍ଭ ହୋଇଥିବା ବେଳେ ଏଭଳି ନୂଆ ସଂକ୍ରମଣ ବେକାବୁ ହେବାକୁ ଲାଗିଥିବାରୁ ପୁଣି ଥରେ କଟକଣା କଡ଼ାକଡ଼ି କରିଛନ୍ତି ବ୍ରିଟେନ ସରକାର। ଦ୍ରୁତ ଗତିରେ ବ୍ୟାପୁଥିବା ଏହି ଭୂତାଣୁ ଯେପରି ୟୁକେରୁ ଅନ୍ୟ ଦେଶକୁ ନ ବ୍ୟାପେ, ସେଥିପାଇଁ ସାରା ବିଶ୍ୱ ସତର୍କ ହୋଇପଡ଼ିଥିବା ବେଳେ ଭାରତକୁ ବ୍ରିଟେନରୁ ବିମାନ ଉଡ଼ାଣକୁ 9 ଦିନ ପାଇଁ ବାତିଲ କରିଦିଆଯାଇଛି।
ବ୍ରିଟେନ ଉପରେ ପୁଣି କରୋନା କୋପ। ଆତଙ୍କ ଖେଳାଇଛି କରୋନା ଭୂତାଣୁର ନୂଆ ଷ୍ଟ୍ରେନ୍। ନାଁ ରଖାଯାଇଛି B.1.1.7। ୟୁକେରେ ମାତ୍ର କିଛିଦିନ ପୂର୍ବରୁ କରୋନା ଟିକାକରଣ ଆରମ୍ଭ ହୋଇଥିବା ବେଳେ ଏହି ନୂଆ ସଂକ୍ରମଣ ପୁଣି ଜଙ୍ଗଲ ନିଆଁ ଭଳି ବ୍ୟାପିବାରେ ଲାଗିଛି। ପୂର୍ବ ଭୂତାଣୁ ତୁଳନାରେ ନୂଆ ଷ୍ଟ୍ରେନ୍ର ଭାଇରସ ଅଧିକ ମାରାତ୍ମକ ଏବଂ ଏହା 70% ଅଧିକ ବେଗରେ ବ୍ୟାପୁଛି ବୋଲି ବିଶେଷଜ୍ଞ ମତ ଦେଇଛନ୍ତି। ଲଣ୍ଡନ ଏବଂ ଦକ୍ଷିଣ ଇଂଲଣ୍ଡରେ ସ୍ଥିତି ବେକାବୁ ହେବାରୁ ଜନସାଧାରଣଙ୍କୁ ଚେତାଇଛନ୍ତି ବ୍ରିଟେନ ସରକାର। ଲୋକଙ୍କୁ ଘରୁ ନ ବାହାରିବା ପାଇଁ ସତର୍କ କରାଯିବା ସହ ଷ୍ଟେ ଆଟ୍ ହୋମ୍ ଲକଡାଉନ ଜାରି କରାଯାଇଛି। ବଡ଼ଦିନରେ ସମ୍ପର୍କୀୟଙ୍କ ଏକାଠି ହେବା ଉପରେ ମଧ୍ୟ ରୋକ ଲାଗିଛି। ଅଣ ଅତ୍ୟାବଶ୍ୟକ ଦୋକାନ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି।
ଏଇ ଯୋଉ ରୂପ ବଦଳିଛି ତାକୁ B.1.1.7 କହୁଛନ୍ତି। ଏଇ ରୂପ ଦେଖାଯାଉଛି 23 ପ୍ରକାର ଚେଞ୍ଜେସ୍ ହେଇଛି ସେ ନୂଆ ଭାଇରସରେ। ତେଣୁ ଯେତେବେଳେ ଭାଇରସ ରହିବ, ଭାଇରସ ତା ସ୍ଥିତି ପାଇଁ, ଭାଇରସ ବଞ୍ଚି ରହିବା ପାଇଁ ରୂପ ନିଶ୍ଚିତ ବଦଳାଇବ। ଆଗାମୀ ଦିନରେ ମଧ୍ୟ ରୂପ ବଦଳାଇବ, ତେଣୁ ମ୍ୟୁଟେସନ ହେଉଛି।
ଚୀନର ଉହାନ ପରେ ବ୍ରିଟେନ ପାଲଟିବ କି କରୋନାର ନୂଆ ଏପିସେଣ୍ଟର? ଏଠାରୁ ସାରା ବିଶ୍ୱକୁ ନୂଆ ଷ୍ଟ୍ରେନ୍ର ଭୂତାଣୁ ବ୍ୟାପିବାର ଆଶଙ୍କା ରହିଛି କି? ଇଟାଲୀରେ ୟୁକେ ଫେରନ୍ତା ଦମ୍ପତିଙ୍କଠାରେ ଏହି ନୂଆ ଷ୍ଟ୍ରେନ୍ ଠାବ ହେବା ପରେ ଅନ୍ୟ ଦେଶମାନେ ମଧ୍ୟ ଚିନ୍ତିତ ହୋଇପଡ଼ିଛନ୍ତି। ନେଦରଲାଣ୍ଡସ୍ ଓ ବେଲଜିୟମ ସମେତ ବହୁ ୟୁରୋପୀୟ ଦେଶ ବ୍ରିଟେନରୁ ବିମାନ ଉଡ଼ାଣ ଉପରେ ନିଷେଧାଦେଶ ଜାରି କରିଛନ୍ତି। ବିମାନ ଉଡ଼ାଣ ସଂଖ୍ୟା ସୀମିତ କରିବାକୁ ଯୋଜନା କରୁଛି ଜର୍ମାନୀ। ୟୁରୋପୀୟ ସଂଘ ଗୁରୁତ୍ୱପୂର୍ଣ୍ଣ ବୈଠକ କରି ବ୍ରିଟେନ ସ୍ଥିତି ଉପରେ ଆଲୋଚନା କରିଛି। ଏପଟେ ଭାରତ ବି ବେଳ ଥାଉ ଥାଉ ସତର୍କ ହୋଇଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ବ୍ରିଟେନରୁ ଭାରତକୁ ବିମାନ ଉଡ଼ାଣ ବାତିଲ କରାଯାଇଛି। ଡିସେମ୍ବର 23ରୁ 31 ଯାଏ କଟକଣା ଲଗାଇଛି ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ। 22 ତାରିଖ ଭିତରେ ୟୁକେରୁ ଭାରତକୁ ଆସୁଥିବା ସମସ୍ତ ଯାତ୍ରୀଙ୍କ ପାଇଁ ବିମାନ ବନ୍ଦରରେ ପହଞ୍ଚିବା ପରେ ଆରଟିପିସିଆର ଟେଷ୍ଟ ବାଧ୍ୟତାମୂଳକ କରାଯାଇଛି। ତେବେ ଏନେଇ ଆତଙ୍କିତ ହେବାର କାରଣ ନାହିଁ ବୋଲି ଆଶ୍ୱାସନା ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ସେପଟେ ବିଶେଷଜ୍ଞ ଆଶା ରଖିଛନ୍ତି ଟିକା ଏହି ଷ୍ଟ୍ରେନ୍କୁ ରୋକିବାରେ ମଧ୍ୟ ସହାୟକ ହେବ।
हमने यही निर्णय लिया है कि मिडनाइट कल से लेके एक टेम्पररी सस्पेंशन होगी और सारी हमारी जो फ्लाइट्स यूके को जा रही थी या यूके से आ रही थी वो 31 दिसंबर तक सस्पेंडेड रहेंगी।
मैं सिर्फ आपसे सबसे ये कहूँगा कि अभी ये सब इमेजिनरी सिचुएशंस, इमेजिनरी बातें, इमेजिनरी पैनिक, इन सब के अंदर आप अपने आप को मत उलझाइए। सरकार हर बात के लिए पूरी तरह से सजग है।
Bureau report, ଓଟିଭି।
Skyking travel ଏଜେନ୍ସିରୁ ଠକେଇ ମାମଲାରେ ରିମାଣ୍ଡ ସରିବା ପରେ ଜେଲ୍ ଯାଇଛନ୍ତି ଆକାଶ ପାଠକ। 4 ଦିନ ଧରି ତାଙ୍କୁ ପଚରାଉଚରା କରାଯିବା ପରେ ଆଜି ଏସ୍ଡିଜିଏମ୍ କୋର୍ଟରେ ହାଜର କରାଯାଇଥିଲା। ମାମଲାରେ ଅଧିକ ତଦନ୍ତ ପାଇଁ ବାପା ଅଭୟକାନ୍ତ ପାଠକଙ୍କୁ ରିମାଣ୍ଡରେ ନେବାକୁ ଆବେଦନ କରିଛି ପୋଲିସ। ଆସନ୍ତା ବୁଧବାର ଦିନ ଅଭୟକାନ୍ତ, ଆକାଶ ଏବଂ ଏହି ଲିଙ୍କରେ ଗିରଫ ସର୍ବେଶ୍ୱର ରାଓଙ୍କ ଜାମିନ ଆବେଦନର ଶୁଣାଣି କରାଯିବ। ଚାରିଦିନିଆ ରିମାଣ୍ଡରେ ଆକାଶଙ୍କଠାରୁ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଥିବା ପୋଲିସ କହିଛି। ହେଲେ ଏହାକୁ ଖାରଜ କରିଛନ୍ତି ଆକାଶ। ଅଭିଯୋଗ ମୁତାବକ ସେ କୌଣସି ତଥ୍ୟ ମାନି ନଥିବା କୋର୍ଟ ପରିସରରେ ଗଣମାଧ୍ୟମକୁ କହିଛନ୍ତି। ସ୍କାଇକିଙ୍ଗରୁ 65 ଲକ୍ଷ ଟଙ୍କା ବାକି ଥିବା ଅଭିଯୋଗ ନେଇ ଥାନାରେ ମାମଲା ରୁଜୁ ହୋଇଛି।
ଆଜି କୋର୍ଟ ମୋ ସାମ୍ନାରେ ତାଙ୍କୁ ପଚାରିଛନ୍ତି ଯେ ଆପଣ ଯେଉଁ 4 ଦିନ ରିମାଣ୍ଡରେ ଯାଇଥିଲେ, ଆପଣଙ୍କର କିଛି ଅସୁବିଧା ଅଛି କି? ସେ କହିଲା କୌଣସି ଅସୁବିଧା ହେଇନି। ବିଚାର କରିବାର ଅଧିକାର କୋର୍ଟଙ୍କର ଅଛି। ଆମେ ଜାଣିଛୁ ଯେ ତାର କୌଣସି ଇନଭଲଭମେଣ୍ଟ ନାହିଁ।
ରିମାଣ୍ଡଟା ସେଇ ଇନଭେଷ୍ଟିଗେସନ ପ୍ରକ୍ରିୟାର ଏକ ଅଙ୍ଗ ଥିଲା। ଇନଭେଷ୍ଟିଗେସନ ପ୍ରୋଗ୍ରେସ କରୁଛି। ଆମେ ଖୁବ୍ ଶୀଘ୍ର ତଦନ୍ତ ତାକୁ ନିର୍ଣ୍ଣାୟକ ମୋଡ଼କୁ ନେଇକି ଆମେ ଚାର୍ଜସିଟ୍ ଦାଖଲ କରିବୁ। କଲେ ଇନଭେଷ୍ଟିଗେସନରେ ବାଧା ସୃଷ୍ଟି ହେବାର ସମ୍ଭାବନା ଥାଏ, ତେଣୁ ସେ ବିଷୟରେ ମୁଁ କିଛି କହିବା ଠିକ୍ ହେବ ନାହିଁ।
ନକଲି ସାମଗ୍ରୀର ହବ୍ ପାଲଟିଥିବା କଟକରେ ଆଜି ପୁଣି ଠାବ ହୋଇଛି ଆଉ ଏକ ଭେଜାଲ ସାମଗ୍ରୀ କାରଖାନା। ପିଠାପୁର ଅଞ୍ଚଳର ଏକ ନକଲି ଘିଅ କାରଖାନା ଉପରେ ଚଢ଼ାଉ କରି ବିପୁଳ ଭେଜାଲ ସାମଗ୍ରୀ ଜବତ କରିଛି ପୋଲିସ। ବିଭିନ୍ନ ବ୍ରାଣ୍ଡେଡ୍ ଘିଅ ଷ୍ଟିକର ଲଗାଇ ସେ ଡବାରେ ଏସବୁ ନକଲି ଘିଅ ବିକ୍ରି ହେଉଥିବା ନେଇ ଖବର ପାଇଥିଲା ପୋଲିସ। କାରଖାନା ଉପରେ ସିଏମ୍ସି, ସ୍ୱାସ୍ଥ୍ୟ ବିଭାଗ ଏବଂ ପୋଲିସ ଚଢ଼ାଉ କରି ଘିଅ ତିଆରି ସାମଗ୍ରୀ ସହିତ ଷ୍ଟିକର ଏବଂ ଯନ୍ତ୍ରାଂଶ ମଧ୍ୟ ଜବତ କରିଛି। ପୂର୍ବରୁ କଟକରେ ଭେଜାଲ ମସଲା, ଘିଅ ସହିତ ସୋୟାବିନ୍ ବଡ଼ି କାରଖାନା ମଧ୍ୟ ଜବତ ହୋଇଛି।
ଘିଅ ପ୍ରସ୍ତୁତ ହେଉଛି, ଏମାନେ ବ୍ୟବହାର କରୁଛନ୍ତି ଯୋଉ ଏଇ ପଳା ଗୁଡାକରେ ମାପ କରୁଛନ୍ତି, ସେଗୁଡାକ ସବୁ କିଛି ଭେରିଫାଏ ହେଇନି। ପ୍ୟାକେଜ କମୋଡିଟି ରୁଲର ସେମାନେ ସବୁ ଭାଓଲେଟ୍ କରିଛନ୍ତି, ଯୋଉଟାକି ମାଣ୍ଡାଟୋରି ଡିକ୍ଲାରେସନ ରହିବା କଥା, ସେଗୁଡାକ ତାଙ୍କର ନାହିଁ। କନଜ୍ୟୁମର କମ୍ପ୍ଲେଣ୍ଟ ପାଇଁ ଇମେଲ ଆଇଡି, ଫୋନ ନମ୍ବର ଆଉ ଆଡ୍ରେସ ଡିଟେଲ ରହିବା କଥା, ସେଗୁଡା ବି କିଛି ନାହିଁ।
ଜାଡ଼ରେ ଜଡ଼ସଡ଼ ସାରା ରାଜ୍ୟ। ଉତ୍ତରରୁ ଆଭ୍ୟନ୍ତରୀଣ, ଉପକୂଳରୁ ପଶ୍ଚିମ, ଶୀତରେ ଥରୁଛି ସମଗ୍ର ଓଡ଼ିଶା। ଗତକାଲି 10 ଡିଗ୍ରୀ ତଳେ ରହିଥିଲା ରାଜ୍ୟର 10 ସ୍ଥାନରେ ରାତିର ତାପମାତ୍ରା। ସର୍ବନିମ୍ନ 4 ଡିଗ୍ରୀ ସହିତ ଫୁଲବାଣୀ ଥିଲା ରାଜ୍ୟର ସବୁଠାରୁ ଥଣ୍ଡା ସହର। ସେହିପରି ଝାରସୁଗୁଡ଼ାରେ 5.8, ଦାରିଙ୍ଗବାଡ଼ିରେ 6 ଏବଂ କୋରାପୁଟରେ 7 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। କଟକରେ 11 ଏବଂ ଭୁବନେଶ୍ୱରରେ ତାପମାତ୍ରା 12.3 ଡିଗ୍ରୀ ରହିଥିଲା। ବହୁ ସ୍ଥାନରେ ରାତିର ପାରଦ ଆହୁରି କମିବା ନେଇ ଅନୁମାନ କରିଛି ପାଣିପାଗ ବିଭାଗ। ରାତିରେ ଅସହ୍ୟ ଥଣ୍ଡା ସାଙ୍ଗକୁ ସକାଳ 9ଟା ଯାଏ ବହୁ ସ୍ଥାନରେ କୁହୁଡ଼ି ସାଙ୍ଗକୁ ଶୀତ ଲାଗି ରହୁଥିବାରୁ ଲୋକେ ନିଆଁ ଜାଳି ବସି ରହୁଛନ୍ତି।
ଏ ବର୍ଷ ବିଳମ୍ବରେ ଶୀତ ଆସିଛି। ବିଳମ୍ବରେ ଆସିଲେ ମଧ୍ୟ ଶୀତର ଲହରୀ ଯୋଉ ଟାଇପର ପ୍ରକୋପ ଦେଖାଯାଉଛି, ସାଧାରଣ ଜନସାଧାରଣ ଅତ୍ୟସ୍ତ ହୋଇପଡୁଛନ୍ତି। ଆଉ ପ୍ରବଳ କୁହୁଡ଼ି ହେତୁ ଯୋଉଥିପାଇଁ କି ଆମେ କଣ କରୁଛନ୍ତି, ଗାଡି ଯାତାୟାତର ଅସୁବିଧା ହଉଛି।
ଆମେ ସକାଳୁ ମର୍ଣ୍ଣିଂ ୱାକ୍ ଯିବା ଟାଇମରେ ଦେଖୁଛୁ ଥଣ୍ଡା ଅନୁଭବ ହେଉଛି, କିନ୍ତୁ ଆଜିର ଥଣ୍ଡା ପରି ଥଣ୍ଡା ନଥିଲା, କିନ୍ତୁ ବହୁତ ଥଣ୍ଡା ଥିଲା। ଆଜି ଦେଖିଲୁ ବାହାରେ କିଛି ଗାଡ଼ି ଉପରେ କି ପାଳଗଦାରେ ବରଫ ପଡ଼ିବାର ଦେଖିଛୁ।
କେତେ ଅସୁରକ୍ଷିତ ରାତିରେ ଯାଆସ, ବିଚ୍ ରାସ୍ତାରେ ହେଉଛି ଲୁଟ୍ ଉଦ୍ୟମ, ଯାହାର ଲାଇଭ୍ ଭିଡିଓ ମୋବାଇଲରେ କଏଦ ହୋଇଛି। ଭାଇରାଲ ହେଉଥିବା ଏହି ବିପଜ୍ଜନକ ଦୃଶ୍ୟ ଯାଜପୁର ଜିଲ୍ଲା କଳିଙ୍ଗନଗର ଶିଳ୍ପାଞ୍ଚଳର ବୋଲି କୁହାଯାଉଛି। ଦେଖନ୍ତୁ କେମିତି 4ରୁ 5 ଜଣ ମୁଖାପିନ୍ଧା ଦୁର୍ବୃତ୍ତ ଅଚାନକ ଜଣେ କାର୍ ଚାଳକଙ୍କୁ ଅଟକାଇବାକୁ ରାସ୍ତା ମଝିରେ ଉଦ୍ୟମ କରୁଛନ୍ତି। ଏମିତିକି ସେମାନେ ମାରଣାସ୍ତ୍ର ଧରି ଗୋଡ଼େଇ ମଧ୍ୟ ଆସିଛନ୍ତି ଏବଂ କାର୍ ଚାଳକ ନିଜ ଉପସ୍ଥିତ ବୁଦ୍ଧି ଯୋଗୁଁ ଗାଡ଼ିକୁ ବ୍ୟାକ୍ କରି ଖସି ଆସିବାରେ ସଫଳ ହୋଇଛନ୍ତି। ଡୁବୁରି ଟମକା ରାସ୍ତାରେ ଗତ 18 ତାରିଖରେ ଏହି ଘଟଣା ଘଟିଥିବାର କୁହାଯାଉଥିଲେ ମଧ୍ୟ ଘଟଣା ସମ୍ପର୍କରେ କିନ୍ତୁ ଥାନାରେ କୌଣସି ଅଭିଯୋଗ ହୋଇନାହିଁ। ତେବେ ଦୃଶ୍ୟ ଦେଖି ତନାଘନା ଚାଲିଛି। ଏଣେ ଏଭଳି ଦୃଶ୍ୟ ଦେଖି ରାତିରେ ଘରୁ ବାହାରିବାକୁ ଥିଲେ ମନରେ ଆତଙ୍କ ଖେଳିଯାଉଛି। ଏନେଇ କିନ୍ତୁ ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଶେଷରେ ପୁଣି ଥରେ ହେଡଲାଇନ୍ସ। କିଏ କରିଛି ପରୀ ହତ୍ୟା? ଏସ୍ଆଇଟି ମୁଖ୍ୟ କହିଲେ ଗିରଫ ନାବାଳକ ହିଁ ମୁଖ୍ୟ ଅଭିଯୁକ୍ତ। ଯୌନ ନିର୍ଯାତନାରୁ ହତ୍ୟା ନେଇ ରହିଛି ଯଥେଷ୍ଟ ପ୍ରମାଣ। ଏପଟେ ଅଭିଯୁକ୍ତ ମାଙ୍କ ବୟାନକୁ ନେଇ ହଟଚମଟ। ପରୀ ପରିବାର କହିଲେ ଅସଲ ଅଭିଯୁକ୍ତଙ୍କୁ ଘଣ୍ଟ ଘୋଡ଼ାଇବାକୁ ନାଟକ। ଆସିଲା ଶ୍ରୀମନ୍ଦିର ଦର୍ଶନ ଏସ୍ଓପି। ସେବାୟତ ପରିବାରକୁ ପରିଚୟ ପତ୍ର ଏବଂ ପୁରୀ ଲୋକଙ୍କୁ ଟୋକନ ଜରୁରୀ। ଜାନୁଆରୀ 3ରୁ ବାହାର ଭକ୍ତଙ୍କ ପାଇଁ ବାଧ୍ୟତାମୂଳକ କୋଭିଡ ରିପୋର୍ଟ। ରାଜ୍ୟର ଅନ୍ୟ ମନ୍ଦିର ଖୋଲିବା ନିଷ୍ପତ୍ତିରେ ବିଳମ୍ବକୁ ନେଇ ଅସନ୍ତୋଷ। ବିଜେଡି ରାଜ୍ୟ ପରିଷଦ ବୈଠକରେ ମୁଖ୍ୟମନ୍ତ୍ରୀଙ୍କ ଦୁର୍ନୀତି ବିରୋଧୀ ମନ୍ତ୍ର। ପ୍ରତିବର୍ଷ ଲୋକାୟୁକ୍ତଙ୍କ ପାଖକୁ ଜନପ୍ରତିନିଧି ଏବଂ ସରକାରୀ କର୍ମଚାରୀଙ୍କ ସମ୍ପତ୍ତି ତାଲିକା ଯିବା ନେଇ ପ୍ରସ୍ତାବ। କହିଲେ ଦୁର୍ନୀତି ବିରୋଧୀ ଲଢ଼େଇରେ ଆମେ ଆଗରେ। ବଢ଼ିଲା କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କ ଅଡୁଆ। ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ସହିତ ପାରିବାରିକ ବିବାଦ ମାମଲାରେ ମହିଳା କମିଶନଙ୍କ ନୋଟିସ୍। ଆସନ୍ତା 29ରେ ହାଜର ହେବାକୁ ଅନୁଭବଙ୍କ ସହିତ ତାଙ୍କ ବାପା ଏବଂ ମାଙ୍କୁ ସମନ। ସ୍ୱାଭିମାନ ଅଞ୍ଚଳରେ ପୁଣି ସକ୍ରିୟ ଲାଲବାହିନୀ। ଡିଜିଙ୍କ ଗସ୍ତ। ବିଏସ୍ଏଫ୍ର ପଇଁତରା ସତ୍ତ୍ୱେ କମୁନାହିଁ ମାଓ ହିଂସା। ଆତଙ୍କିତ ଅଞ୍ଚଳବାସୀ। ସେପଟେ ପୋଲିସର ଆଶ୍ୱାସନା, ଲୋକଙ୍କ ସୁରକ୍ଷା ସହିତ ଆଗକୁ ଯିବ ବିକାଶର କାମ। ବ୍ରିଟେନରେ କରୋନା ଭୂତାଣୁର ନୂଆ ଷ୍ଟ୍ରେନ୍ B.1.1.7। ଜଙ୍ଗଲ ନିଆଁ ସମ ବ୍ୟାପୁଥିବା ମହାମାରୀ ରୋକିବାକୁ ଷ୍ଟେ ଆଟ୍ ହୋମ୍ ଲକଡାଉନ ଜାରି କଲେ ସରକାର। ଭାରତକୁ ବ୍ରିଟେନରୁ 9 ଦିନ ପାଇଁ ବିମାନ ଉଡ଼ାଣ ବାତିଲ। ଏବଂ ଜାଡ଼ରେ ଜଡ଼ସଡ଼ ସାରା ରାଜ୍ୟ। 10 ଡିଗ୍ରୀ ତଳେ 10 ସହର। 4 ଡିଗ୍ରୀ ତାପମାତ୍ରା ସହିତ ଫୁଲବାଣୀ ସବୁଠାରୁ ଥଣ୍ଡା ସହର। ଦାରିଙ୍ଗବାଡ଼ିରେ ତୁଷାରପାତ। ଉପକୂଳରୁ ଆଭ୍ୟନ୍ତରୀଣ ସବୁଠି ଖସି ଚାଲିଛି ରାତିର ପାରଦ।
ସମୟ ରହିଛି, ପ୍ରତିଦିନ ବୁଲେଟିନ୍କୁ ଏଇଠି ସାରୁଛୁ। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।